ବାହାର ପଟୁ ତାଲା ପଡ଼ିଥିଲା। ତାଙ୍କ ବାପା ଯେହେତୁ ଖୋଲିଲେ, ଖୋଲି ଭିତରେ ଠିଆ ହେଇଛନ୍ତି, କନ୍ଦାକନ୍ଦି ଚାଲିଛି। ତାପରେ ସେ ଝିଅ ଦିଟା ଆସିଲେ, ତାଙ୍କ ବାପାଙ୍କୁ ସାଇଡ୍ କରି ମୋବାଇଲଟା ନେଇକି ଚମ୍ପଟ ମାରିଲେ।
ଫୁଟେଜ ବର୍ତ୍ତମାନ ଯାହା ମିଳୁଛି, ସିସିଟିଭି ଫୁଟେଜରୁ ଦେଖାଯାଉଛି ଦୁଇ ଜଣ ଯୁବତୀ ଗୋଟିଏ ସ୍କୁଟିରେ ଆସୁଛନ୍ତି। ଜଣେ ହେଲମେଟ ପିନ୍ଧିଛନ୍ତି ଏବଂ ଅନ୍ୟ ଜଣେ ହେଲମେଟ ପିନ୍ଧି ନାହାନ୍ତି। କିନ୍ତୁ ଏଇ ଜାଗାରୁ ଗୋଟିଏ ମୋବାଇଲ ଛଡ଼େଇ ନେଇ ସେଠୁ ଫେରାର ହେଇଯାଉଛନ୍ତି। ବାସ୍ତବରେ ସେ ଯୁବତୀଙ୍କ ସହିତ ଏ ଯୁବକଙ୍କର କ'ଣ ସମ୍ପର୍କ ଥିଲା? ଗୋଟିଏ ପଟେ ସାରା ରାଜ୍ୟରେ ପାର୍ବଣ ଋତୁ ଚାଲିଥିଲା ବେଳେ ପୁରା ବେଶ ଧୁମଧାମରେ ପାଳନ କରୁଛନ୍ତି ରାଜଧାନୀବାସୀ ଏବଂ ଅନ୍ୟପଟେ ଦେଖିବା, ରାଜଧାନୀରୁ ଆସିଲା ଆଉ ଏକ ଦୁଃଖଦ ଖବର। ଜଣେ ଯୁବକ ନିଜ ବେକରେ ଏକ ଲୁଗା ଲଗେଇ ଝୁଲି ପଡ଼ିଛନ୍ତି। ବଡ଼ କଥା ହେଉଛି, ଝୁଲିବା ତ ଦୂର କଥା, କିନ୍ତୁ ଝୁଲନ୍ତା ଅବସ୍ଥାରେ ତାକୁ ପୋଲିସ ଉଦ୍ଧାର କରିଛି। କିନ୍ତୁ ଗୋଟେ ସିସିଟିଭି ଫୁଟେଜ ବର୍ତ୍ତମାନ ଯାହା ମିଳୁଛି, ସିସିଟିଭି ଫୁଟେଜରୁ ଦେଖାଯାଉଛି ଦୁଇ ଜଣ ଯୁବତୀ ଗୋଟିଏ ସ୍କୁଟିରେ ଆସୁଛନ୍ତି। ଜଣେ ହେଲମେଟ ପିନ୍ଧିଛନ୍ତି ଏବଂ ଅନ୍ୟ ଜଣେ ହେଲମେଟ ପିନ୍ଧି ନାହାନ୍ତି। କିନ୍ତୁ ଏଇ ଜାଗାରୁ ଗୋଟିଏ ମୋବାଇଲ ଛଡ଼େଇ ନେଇ ସେଠୁ ଫେରାର ହେଇଯାଉଛନ୍ତି। ବାସ୍ତବରେ ସେ ଯୁବତୀଙ୍କ ସହିତ ଏ ଯୁବକଙ୍କର କ'ଣ ସମ୍ପର୍କ ଥିଲା, ତାହା ବର୍ତ୍ତମାନ ପୋଲିସର ତଦନ୍ତ ଘେରରେ। ଏବଂ ଇଏ ହେଉଛି, ଆମେ ଦୃଶ୍ୟ ଦେଖାଉଛୁ, ବ୍ରିଟ୍ କଲୋନୀ, ଯୋଉଠି ଏଇ ଘର ତାଙ୍କର ରହିଛି ଏବଂ ତାଙ୍କ ବାପା ଜଣେ ପୂଜା ସାମଗ୍ରୀ ଦୋକାନ କରି ରହୁଥିଲେ ଏବଂ ଦୀର୍ଘ 20 ବର୍ଷ ହେଲା ସେଠି ରହୁଛନ୍ତି। ବଡ଼ କଥା ହେଉଛି, ଇଏ ତାଲାକୁ ଦେଖେଇବି, ଇଏ ତାଲା ହେଉଛି ସେ ତାଲା, ଯୋଉ ତାଲାକୁ ସେ ନିଜେ ଆଗପଟୁ ପକେଇଥିଲେ ଏବଂ ଭିତରେ ଝୁଲି ଯାଇଥିଲେ। କ'ଣ ପାଇଁ ଝୁଲିଥିଲେ, କାହିଁକି ଝୁଲିଥିଲେ, ତାର ମଧ୍ୟ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହେଇଛି। ବଡ଼ଗଡ଼ ଥାନା ପୋଲିସ ବର୍ତ୍ତମାନ ଆସି ତଦନ୍ତ କରୁଛି ଏବଂ ମୃତ ଶରୀରକୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ସେଠି ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ବା ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବଡ଼ କଥା ହେଉଛି, ଯୋଉ ଦୁଇ ଜଣ ଯୁବତୀ ଆସିଥିଲେ, ସେ ଯୁବତୀଙ୍କ ସହିତ ଏ ଯୁବକଙ୍କର କ'ଣ ସମ୍ପର୍କ ଥିଲା, କାହିଁକି ସେମାନେ ମୋବାଇଲଟିକୁ ଛଡ଼େଇ ନେଇଥିଲେ, ସେ ମୋବାଇଲରେ କ'ଣ ଡାଟା ରହିଛି ବା କ'ଣ ତଥ୍ୟ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ଛଡ଼େଇଥିଲେ, କ'ଣ ରହସ୍ୟ ରହିଛି ସେ ମୋବାଇଲରେ। ପୋଲିସ ବର୍ତ୍ତମାନ ନିହାତି ଭାବେ ପୋଲିସ ମୋବାଇଲକୁ ଜବତ କରିଛି ଏବଂ ତାଙ୍କର ଏକ ଲ୍ୟାପଟପ୍ ଥିଲା, ସେ ଲ୍ୟାପଟପ୍ ମଧ୍ୟ ପୋଲିସ ଜବତ କରିଛି। ଅନେକ ଜିନିଷ ବା ତଥ୍ୟ ମିଳିବ ଯଦି ମୋବାଇଲକୁ ଖୋଳତାଡ଼ କରାଯାଏ ବା ମୋବାଇଲକୁ ଦେଖାଯାଏ। ନିହାତି ଭାବେ ଅନେକ ଜିନିଷ ମଧ୍ୟ ମୋବାଇଲରୁ ମିଳିପାରେ, ଯାହା ପୋଲିସର ତଦନ୍ତ ଘେରରେ ଅଛି ଏବଂ ପୋଲିସ କୋଉ ଦିଗକୁ ତଦନ୍ତ କରିବ, ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବ। ଏବଂ ଇଏ ଦେଖାଉଥିଲେ ଆମେ ଦୃଶ୍ୟ ଏବଂ ବର୍ତ୍ତମାନ ଦେଖିଥିବେ ଯେ ଗୋଟିଏ ପଟେ ପୁରା ସାରା ରାଜ୍ୟରେ ବର୍ତ୍ତମାନ ଉତ୍ସବ ମୁଖର ଅଛି, ସମସ୍ତେ ଖୁସି ମନାଉଛନ୍ତି ନେଇକି। କିନ୍ତୁ ଅନ୍ୟପଟେ ଆମେ ଦୃଶ୍ୟ ଦେଖାଉଛୁ, ଇଏ ରାଜ୍ୟରୁ ଅତ୍ୟନ୍ତ ଦୁଃଖଦ ଖବର ରାଜଧାନୀରୁ ଆସୁଛି ଯେ ଜଣେ ଭେଣ୍ଡିଆ ପୁଅ ଆଜି ମା କୋଳରୁ ଚାଲି ଯାଇଛି ଏବଂ ସିଏ ଜଣେ ପାଠ ପଢୁଥିଲେ, ଜଣେ ଇଣ୍ଟିଗ୍ରେଟେଡ୍ MCA କରୁଥିଲେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ, ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଖବର ଆସୁଛି। ଆମେ ଏ ଦୃଶ୍ୟ ଦେଖାଉଛୁ କାହିଁକି ଯୁବକ ଜଣକ ଝୁଲି ପଡ଼ିଥିଲେ। ବୋଧହୁଏ ଘରେ କୌଣସି ଝଗଡ଼ା ହେଇଥିଲା କି ବାପାଙ୍କ ସହିତ। ଏବଂ ଅନ୍ୟ ଗୋଟେ ଦେଖିବା, ମା ମଧ୍ୟ ତାଙ୍କର ନଥିଲେ, ବାପା ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ଜିନିଷ ବିକ୍ରି କରୁଥିଲେ ଏବଂ ଯୁବକ ଜଣେ ଏକୁଟିଆ ଥିଲେ। ଏକୁଟିଆ ଫାଇଦା ପାଇକି ଯାହା ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଥିଲେ, ଯାହାକୁ ନେଇକି ଏତେ ବଡ଼ ଚରମ ନିଷ୍ପତ୍ତି ନେଇଥିବା ଯାହା ଅନୁମାନ କରାଯାଉଛି ବା ଯାହା ସୂଚନା ମିଳୁଛି। ଏବଂ ଏଠି ମଧ୍ୟ ଆଖପାଖ ଅଞ୍ଚଳରେ ବେଶ ଲୋକମାନେ ମଧ୍ୟ ଦୁଃଖରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। ସମସ୍ତେ ମଧ୍ୟ ଦୁଃଖରେ ଅଧିକ ମ୍ରିୟମାଣ ହୋଇପଡ଼ିଛନ୍ତି, କାହିଁକି ନା ଇଏ ଭଲ ପିଲା, ମେଧାବୀ ପିଲା ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଆମେ ଦେଖିବା ଯେ କାହିଁକି ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ ଏବଂ ଝୁଲି ପଡ଼ିଲେ ଏବଂ ତା ମଧ୍ୟରେ ଯେଉଁ ମୋବାଇଲ ଥିଲା, ସେ ମୋବାଇଲରେ କ'ଣ ଏମିତି ତଥ୍ୟ ରହିଛି, ଯେଉଁ ତଥ୍ୟକୁ ନେବା ପାଇଁ ଦୁଇ ଜଣ ଯୁବତୀ ଅତି ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଦୁଇ ଜଣ ଯୁବତୀ ସଙ୍ଗେ ସଙ୍ଗେ ମୋବାଇଲଟିକୁ ସେଠାରୁ ନେଇଯାଇଥିଲେ। ଏବଂ ଯୁବତୀ ଜଣଙ୍କର କ'ଣ ସେ ଯୁବକଙ୍କ ସହିତ ସମ୍ପର୍କ ଅଛି, କାହିଁକି ଯୁବକ ଜଣ ଏଠି ଆସିଲେ ଏବଂ ବୋଧ ହୁଏ ଯଦି CDR check କରାଯାଏ, କଲ୍ ଡିଟେଲ୍ସ ରେକର୍ଡ ଚେକ୍ କରାଯାଏ, ତାହେଲେ ଯୁବକ ଜଣକ ଯୁବତୀ ସହିତ, ଯଦି ସେ ଯୁବତୀ ହୁଅନ୍ତି, ତାଙ୍କ ସହିତ କେତେବେଳେ କଥା ହେଇଥିଲେ, କ'ଣ କ'ଣ କଥା ହେଇଛନ୍ତି, ଏ ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ଶବ ବା ଯେଉଁ ମୃତ ଶରୀରକୁ ଜବତ କରିବା ସହିତ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଇଏ ଘର ସମସ୍ତେ ପରିବାର ଲୋକ ଆସି ଘର ଭିତରେ ଅଛନ୍ତି। ତାଙ୍କର କାଗଜପତ୍ର, ସମସ୍ତ ଦସ୍ତାବିଜ ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଏବଂ ମା ମଧ୍ୟ ତାଙ୍କର ଆସି ପହଞ୍ଚନ୍ତି। ଅନ୍ୟପଟେ ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ ଶରୀର ବର୍ତ୍ତମାନ ରହିଛି। ତାଙ୍କୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ। ପରବର୍ତ୍ତୀ ସମୟରେ ପୋଲିସ ସତ କ'ଣ ଜାଣିବ, ଯେତେବେଳେ ମୋବାଇଲକୁ ଜବତ କରାଯାଉଛି ଏବଂ ଲ୍ୟାପଟପକୁ ଜବତ କରାଯାଉଛି। ଲ୍ୟାପଟପରେ କ'ଣ ତଥ୍ୟ ରହିଛି, ମୋବାଇଲରେ କ'ଣ ତଥ୍ୟ ରହିଛି, କାହା ସହିତ କଥା ହେଇଥିଲେ, କେତେ ସମୟ ଧରି କଥା ହେଇଛନ୍ତି, କିଏ ସେ ଲୋକ ଯୁବତୀ ଜଣକ ଥିଲେ, ଯୁବତୀଙ୍କର କାହିଁକି ଏତେ ବ୍ୟଗ୍ର ଥିଲେ ଯେ ମୋବାଇଲଟିକୁ ଛଡ଼େଇ ନେଇଥିଲେ, ମୋବାଇଲରେ କ'ଣ ଡାଟା ରହିଛି, କ'ଣ ତଥ୍ୟ ରହିଛି, ଏ ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ତଦନ୍ତ କରିବ। ପୋଲିସ ତଦନ୍ତ କେଉଁ କେଉଁ ଦିଗ କରିବ, ତାହା ମଧ୍ୟ କାରଣ ସ୍ପଷ୍ଟ ହେଇଛି। କାରଣ ତାଲା ପକେଇ ଯୁବକ ଜଣକ ଏତେ ବଡ଼ କାଣ୍ଡ କାହିଁକି ଭିଆଇଲେ, ଏତେ ବଡ଼ ଚରମ ନିଷ୍ପତ୍ତି କାହିଁକି ନେଲେ, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଇଏ ଯେଉଁ ଯେତେବେଳେ ଯୁବତୀ ଜଣକ ଆସିଥିଲେ, ସେ ଯୁବକ ଜଣକ ଆସିଥିଲେ, ସେତେବେଳେ ସିସିଟିଭି ଫୁଟେଜ ଆମେ ଅନ୍ୟପଟେ କହିବ ସହଯୋଗୀ ଦେଖିବାକୁ, ଇଏ ଯେଉଁ ସିସିଟିଭି ଫୁଟେଜ ଅଛି।
ସେଇ ସିସିଟିଭି ଫୁଟେଜରୁ କ୍ୟାପଚର କରାଯାଇଛି ଯେ ଯୁବତୀ ଜଣକ ହୋଣ୍ଡା ଆକ୍ଟିଭାରେ ଆସିଥିଲେ ଏବଂ ତାଙ୍କ ନମ୍ବର ମଧ୍ୟ ମେନସନ୍ ହେଇଯାଇଛି ଯେ ଗାଡ଼ିର ନମ୍ବର କ'ଣ ଥିଲା ତାହା ମଧ୍ୟ ମେନସନ୍ ହେଇକି ରହିଛି। କେଉଁ ଗାଡ଼ିରେ ଆସିଥିଲେ ଏବଂ ଗାଡ଼ିର ରଙ୍ଗ କ'ଣ ଥିଲା ତାହା ମଧ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ କରାଉଛୁ ଯେ ଗାଡ଼ି ଯେଉଁ ଗାଡ଼ିରେ ସେମାନେ ଯୁବତୀ ଦୁଇ ଜଣ ଆସିଥିଲେ ସେ ହେଉଛି ହୋଣ୍ଡା ଆକ୍ଟିଭା ଏବଂ ଏ ମେରୁନ୍ କଲର୍ ଗୋଟେ ଥିଲା OD 02 CY 0624। ଏ ନମ୍ବରକୁ ଯଦି ବର୍ତ୍ତମାନ ପୋଲିସ ତଦନ୍ତକୁ ନେବ, ଗାଡ଼ିକୁ ପୋଲିସ ଯଦି ଜବତ କରିକି ନମ୍ବରକୁ ତଦନ୍ତ ଘେରକୁ ନେବ, ତାହେଲେ ନିହାତି ଭାବେ କାରଣ ସ୍ପଷ୍ଟ ହୋଇଯାଇପାରିବ। କାରଣ ଗାଡ଼ିରେ ଦୁଇ ଜଣ ଯୁବତୀ କେଉଁମାନେ ଥିଲେ, କାହିଁକି ସେ ଆସିଥିଲେ, ମୋବାଇଲରେ କ'ଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହେବ। ଇଏ ହେଉଛି ସେଇ ସିସିଟିଭି ଲାଗିଛି, ଯେଉଁ ସିସିଟିଭିରୁ ଏ ଦୃଶ୍ୟ କଏଦ ହେଇଛି ଯେ ଯୁବତୀ ଜଣକ କିଏ ଥିଲେ ଏବଂ ଯେଉଁ ଯୁବତୀ ଜଣକ ହେଲମେଟ୍ ପିନ୍ଧିଥିଲେ ସିଏ କିଏ, ତାଙ୍କ ପଛପଟେ ଆଉ କିଏ ବସିଥିଲେ, ତାଙ୍କ ଦୁଇ ଜଣ ଯୁବତୀଙ୍କ ସହିତ ଏ ଯୁବକଙ୍କର କ'ଣ ସମ୍ପର୍କ ଥିଲା, ଏମିତି କ'ଣ ଏମିତି ଘଟଣା ଘଟିଛି ଯେ ଯେଉଁଥିପାଇଁ ଯୁବକ ଜଣକ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ଶେଷରେ ନିଜ ଜୀବନ ବି ହାରିଦେଲେ। କ'ଣ ରହିଛି ଘଟଣା, କ'ଣ ରହିଛି ରହସ୍ୟ, ତାହା ଧୀରେ ଧୀରେ ଉନ୍ମୋଚନ ହେବ। ବର୍ତ୍ତମାନ ପୋଲିସ ତଦନ୍ତ କରିବ, ତଦନ୍ତ ପରେ ପୋଲିସ ପୁରା ମୂଳକୁ ଧରିବ କାହିଁକି ସେ ଯୁବତୀ ବାସ୍ତବରେ କିଏ ଥିଲେ। ଯଦି ବି କିଛି ପ୍ରେମଜନିତ ସମସ୍ୟା, ପ୍ରେମ ବ୍ୟାପାର ଜନିତ ସମସ୍ୟା ଅଛି, କେବେଠୁ ସେ ପ୍ରେମ କରୁଥିଲେ ତାହା ମଧ୍ୟ ଏବେ ଧୀରେ ଧୀରେ ପୋଲିସ ଖୋଳତାଡ଼ କରିବ।
ବାହାରୁ ତାଲା ଦିଆହେଇଥିଲା। ତାଙ୍କ ବାପା ଯେତେବେଳେ ତାଙ୍କ ପୁଅକୁ ଫୋନ୍ କଲେ ଯେ ତୁ ଆସେ, ଖାଇଦେଇକି ଆସେ, ମୁଁ ଯିବି ଦୋକାନରେ ବସିବା ପାଇଁ, ସେ ଫୋନ୍ଟା ଧରିଲାନି। ତାପରେ ଧରିଲାନି ଯେତେବେଳେ ତାଙ୍କ ବାପାଙ୍କ ପାଖରେ ଘର ଚାବି ଗୋଟେ ତାଙ୍କ ବାପା ପାଖରେ, ସିଏ ଆସିକି ଦେଖିଲା ବେଳକୁ
ଭାଇ, ଘର ଭିତରେ ମୃତଦେହ, ବାହାରେ ଦୁଇ ଜଣ ଯୁବତୀ ସ୍କୁଟି ଧରି ଛୁ ମାରୁଛନ୍ତି। ଇଏ ଯୁବତୀ ମାନେ କିଏ ଚିହ୍ନିଛନ୍ତି ସେମାନଙ୍କୁ?
ତାଙ୍କ ବାପା ମାନେ ତାଲା ଖୋଲିକି ସବୁ ଠିଆ ହେଇଛନ୍ତି, ତାଙ୍କ ବାପାଙ୍କୁ ଧକ୍କା ମାରିକି ତା ପୁଅ ଯୋଉ ମୋବାଇଲଟା ନେଇ ଦିଟା ଝିଅ ପଳେଇଲେ।
ଆଚ୍ଛା, ମାନେ ସେ ଯୁବତୀ ମାନେ ସେ ଘର ଭିତରେ ଥିଲେ?
ନାଇଁ, ବାହାର ପଟୁ ତାଲା ପଡ଼ିଥିଲା। ତାଙ୍କ ବାପା ଯେହେତୁ ଖୋଲିଲେ, ଖୋଲି ଭିତରେ ଠିଆ ହେଇଛନ୍ତି, କନ୍ଦାକନ୍ଦି ଚାଲିଛି। ତାପରେ ସେ ଝିଅ ଦିଟା ଆସିଲେ, ତାଙ୍କ ବାପାଙ୍କୁ ସାଇଡ୍ କରି ମୋବାଇଲଟା ନେଇକି ଚମ୍ପଟ ମାରିଲେ।
ଏବଂ ଯେଉଁ ଫୋନଟିକୁ ଯୁବତୀ ଜଣକ ଛଡ଼େଇ ନେଇଛନ୍ତି, ସେ ଫୋନରେ କ'ଣ ରହିଛି ଡାଟା, ଯେଉଁଥିପାଇଁ କି ଯୁବତୀ ଜଣକ ଆସି ଏଠୁ ଏତେ ବଡ଼ କାଣ୍ଡ ହେଲା ପରେ ଫୋନକୁ ଛଡ଼େଇକି ନେଉଛନ୍ତି? ଏବଂ ଯେଉଁ ଗାଡ଼ିଟି ଦେଖାଯାଉଛି ସିସିଟିଭି ଫୁଟେଜରେ, ସେ ଗାଡ଼ି କାହାର ଥିଲା ଓ ଗାଡ଼ି ନମ୍ବରକୁ ଯଦି ପୋଲିସ ତଦନ୍ତ ଘେରକୁ ନିଏ, ତାହେଲେ ନିହାତି ଭାବେ ଦୁଇ ଜଣ ଯୁବତୀ ଧରା ପଡ଼ିବେ ଏବଂ ପ୍ରକୃତରେ ରହସ୍ୟ ସତ୍ୟ ବା ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।